ଓଡ଼ିଶାରେ ଜନ୍ମ ନେଲା ନୂଆ ଦଳ। ନୂଆ ଦଳରେ ସାମିଲ ହେଲେ ହଜାର ହଜାର କର୍ମୀ। ନୂଆ ଓଡ଼ିଶା ଗଠନ ପାଇଁ ମୋକିମଙ୍କର ଆହ୍ୱାନ। ଓଡ଼ିଶାରେ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ, ଯାହାର ନେତୃତ୍ୱ ନେଇଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ପ୍ରତିଷ୍ଠାତା ସଭାପତି ଭାବେ ସେ ଓଡ଼ିଶାର ଯୁବପିଢ଼ିଙ୍କୁ ନେଇ ବିଧିବଦ୍ଧ ଭାବେ ଏହି ନୂଆ ଦଳ ଗଠନ କରିଛନ୍ତି। ବିଗତ ବର୍ଷରେ ଚିନ୍ତା କରାଯାଇଥିଲା ଓଡ଼ିଶାର ପରିବର୍ତ୍ତନ କରିବା ପାଇଁ ଯୁବ ନେତୃତ୍ୱଙ୍କୁ ନେଇ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ସୃଷ୍ଟି ହୋଇଛି ବୋଲି କହିଛନ୍ତି ମୋକିମ। ମହାତ୍ମା ଗାନ୍ଧୀଙ୍କ ବିଚାରଧାରା, ସୁଭାଷ ବୋଷଙ୍କର ସାହସ, ଆମ୍ବେଦକରଙ୍କ ସମସ୍ତଙ୍କୁ ସମାନ ଦେବା ଅଧିକାରକୁ ନେଇ ଦଳ ଆଗକୁ ଯାଉ। ଓଡ଼ିଶା ପାଇଁ ଓଡ଼ିଶା ନାରା ଟ୍ୟାଗ ଲଗାଇ ଦେଇଛନ୍ତି ଦଳ। ପୂର୍ବ ସରକାର ଓ ଏବେ ସରକାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି କହିଛନ୍ତି ମହମ୍ମଦ ମୋକିମ। ଓଡ଼ିଶାର ଜନତା କଂଗ୍ରେସ ଭାରତୀୟ ଜନତା ପାର୍ଟିର ବିରୋଧରେ ବିକଳ୍ପ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ଆମେ ଓଡ଼ିଆ ଭାରି ବଢ଼ିଆ ଓଡ଼ିଶା ଜନତା କଂଗ୍ରେସ ମଞ୍ଚରେ ନାରା ଦେଇଛନ୍ତି କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ। ଏପରି ନିଜେ ମହମ୍ମଦ ମୋକିମ କହିଛନ୍ତି, ଆଗକୁ ଓଡ଼ିଶା ଜନତା କଂଗ୍ରେସ ନେତୃତ୍ୱ ନେବ ସୋଫିଆ। ତେବେ ନୂଆ ଦଳ ଗଠନ ସଭାରେ ସାମିଲ ହେବାକୁ ନେଇ ବଡ଼ ବୟାନ ଦେଇଛନ୍ତି ସୋଫିଆ। କହିଛନ୍ତି, ଅନେକ ସଭାରେ ବିଭିନ୍ନ ଦଳର ନେତା ଏକାଠି ହେଉଛନ୍ତି। ଖୋଦ୍ ପିସିସି ସଭାପତି ମଧ୍ୟ ବିଜେପି ସଭାପତି ଓ ବିଜେଡି ରାଜ୍ୟସଭା ସାଂସଦଙ୍କ ସହ ମଞ୍ଚରେ ସେୟାର କରୁଛନ୍ତି। ତେଣୁ କୌଣସି ସଭାରେ ସାମିଲ ହେଲେ ଅସୁବିଧା କିଛି ନାହିଁ। ବାପା ନୂଆ ଦଳ ଗଠନ କରୁଛନ୍ତି, ଝିଅ ହିସାବରେ ଆସିବାର ଅସୁବିଧା କାହିଁକି ହେବ? ସମୟ ଆସିଲେ ଭବିଷ୍ୟତ ନିଷ୍ପତ୍ତି ନେବି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।